ଢେଙ୍କାନାଳ ଅନୁଗୁଳ ଦେଇ ଯାଇଥିବା ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ଦୀର୍ଘ ବର୍ଷ ଧରି ସମ୍ପ୍ରସାରଣ ନାମରେ ବିପଦପୂର୍ଣ୍ଣ ହୋଇପଡ଼ିଛି, ଯାହାକି ଏବେ ଢେଙ୍କାନାଳ ଅନୁଗୁଳ ବାସିନ୍ଦାଙ୍କ ଦୁଃଖ ଭାବେ ପରିଚୟ ଲାଭ କରିଛି। ବିଗତ ଦିନରେ ଏହି ଜାତୀୟ ରାଜପଥରେ ଅନେକ ଜନଜୀବନ ଯାଇଛି ଏବଂ ଏଥିସହିତ ଜନସାଧାରଣ କଟକ, ଭୁବନେଶ୍ୱର ଆଦି ସ୍ଥାନକୁ ଯାତାୟାତ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏତଦ୍ ବ୍ୟତୀତ ଅନେକ କାରଖାନା ମଧ୍ୟ ଏଥିଯୋଗୁଁ କ୍ଷତିଗ୍ରସ୍ତ ହେଉଥିବା ଜଣାପଡ଼ିଛି, ଯାହାକୁ ନେଇ ବିଗତ ଦିନରେ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କରି ଏହି ରାଜପଥ ଉପରେ ବିଶେଷ ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ଏପରିକି ସଂସଦରେ ମଧ୍ୟ ଉତ୍ଥାପନ କରିଥିଲେ। ତତ୍ସହିତ ଜାତୀୟ ରାଜପଥ କାର୍ଯ୍ୟରେ ନିୟୋଜିତ ଥିବା ଠିକା ସଂସ୍ଥାର ମନମାନି ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଢେଙ୍କାନାଳ ଥାନାରେ ଅଭିଯୋଗ କରିଥିଲେ, ଯାହାକି ସାଂସଦଙ୍କ ମହତ୍ପଣ। ଜନସାଧାରଣଙ୍କ ଅସୁବିଧାରେ ଠିଆ ହେଉଥିବା ନେତା ଭାବେ ପରିଚିତ ହୋଇଛନ୍ତି ସେ। ସାଂସଦ ଭାବେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସମସ୍ୟା ଓ ସମାଧାନ, ବିଭିନ୍ନ ଗଠନ, ବିଭିନ୍ନ ସଂଗଠନ ସହ ପ୍ରତ୍ୟକ୍ଷ ଭାବେ ଜଡ଼ିତ ରହି ବିଭିନ୍ନ ଜନହିତକର କାର୍ଯ୍ୟରେ ନିଜକୁ ସାମିଲ କରି ଆସିଛନ୍ତି। ତେବେ ଆମ ପ୍ରତିଭା ଆମ ସମ୍ମାନ ଓ ଢେଙ୍କାନାଳ ସଚେତନତା ନାଗରିକ ଫୋରମ୍ ସମେତ ଢେଙ୍କାନାଳର ବିଭିନ୍ନ ସଂଗଠନକୁ ଜାତୀୟ ରାଜପଥ 55 ନମ୍ବର ଦୁରାବସ୍ଥାକୁ ନେଇ ହୋଇଥିବା ରାଲିରେ ସାଇକେଲ ଯୋଗେ ପହଞ୍ଚି ନିଜର ନୈତିକ ସମର୍ଥନ ଜଣାଇଥିଲେ ସାଂସଦ ମହେଶ ସାହୁ, ଯାହାକି ପୁନର୍ବାର ତାଙ୍କୁ ଲୋକଙ୍କ ସାଂସଦ ପରିଚୟ ପ୍ରଦାନ କରିଛି।
କମ୍ପ୍ଲିଟ୍ ହେବା କଥା। ମାନ୍ୟବର ସାଂସଦ ବିଗତ ଦିନରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଜଣାଇଥିଲେ। ବିଭିନ୍ନ ସମୟରେ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ, ଜିଲ୍ଲା ପ୍ରଶାସନ ଜଣାଇଥିଲେ, ସରକାରଙ୍କୁ ଅବଗତ କରିଥିଲେ। ହେଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଜାତୀୟ ରାଜପଥ ତାର କାମ ସମ୍ପୂର୍ଣ୍ଣ କଲା ନାହିଁ ଏବଂ କାମର ଅହେତୁକ ବିଳମ୍ବ ଯୋଗୁଁ ଆମେ ଗତ 10 ତାରିଖ ଦିନ ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଜଣାଇଥିଲୁ। ଆଜି ତାର ପ୍ରତିବାଦ ସଭା ହେଇଥିଲା। ଏହି ସଭାରେ ଆମର ଜିଲ୍ଲାର ସମସ୍ତ ସଂଗଠନ, ଆମ ପ୍ରତିଭା ସମ୍ମାନ ସହିତ ଜିଲ୍ଲା ନାଗରିକ ସଚେତନ ନାଗରିକ ସଂଗଠନ ଏବଂ ଓକିଲ ସଂଘ, ମିଡ଼ିଆ ସଂଘ, ସମସ୍ତ ସଂଗଠନ ସହଯୋଗ କରିଥିଲେ। ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀମାନେ ମଧ୍ୟ ସହଯୋଗ କରିଥିଲେ। କାରଣ ସମସ୍ୟାଟି ସମସ୍ତଙ୍କର, ଖାଲି ଆମର ନୁହେଁ, ଏବଂ ଲୋକମାନଙ୍କ ପାଇଁ ଏହି ସମସ୍ୟା ମଧ୍ୟ ରହିଛି। ଆଉ ଆମେ ଚାହୁଁଛୁ ଯେ ଗତ ଥର ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଜିଲ୍ଲା ଓକିଲ ସଂଘ ଷ୍ଟ୍ରାଇକ୍ କରିଥିଲେ କି ବଜାର ବନ୍ଦ କରିଥିଲେ କି ଜିଲ୍ଲାପାଳ ସ୍ମାରକୀ ଦେଇଥିଲେ, ସେଥିରେ ସେ ଗୋଟେ ଜିନିଷ କହିଥିଲା କି NHAI କି ବର୍ଷା ଯୋଗୁଁ କାମ ବିଳମ୍ବ ହେଉଛି। କିନ୍ତୁ ତା ଏବେ ବି ତ ବର୍ଷା ନାହିଁ, କିନ୍ତୁ କାମ ମଧ୍ୟ ବହୁତ ମନ୍ଥର ଚାଲିଛି। ସେଇ ଉଦ୍ଦେଶ୍ୟରେ ଆଜି ତାର ପ୍ରତିବାଦ ଧାରଣା ହେଇଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟ ସାମ୍ନାରେ। ଯଦି ଆଗାମୀ ଦିନରେ ସେ ମାସେ ଭିତରେ ଏହାର କାର୍ଯ୍ୟକ୍ରମ ତ୍ୱରାନ୍ୱିତ ନ କରେ, ତାହେଲେ ବିଗତ ଦିନରେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ NHକୁ।
ଢେଙ୍କାନାଳରୁ କ୍ଷୀରଚନ୍ଦ୍ର ନାୟକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.